ଲାଇଟ୍ ଠିକ୍ ଆସୁଛି। ସେଇଟା।
ହେଲା ଦାସିଆ ବାଉରୀଙ୍କ ସ୍ମୃତି, ଯେଉଁ ଆମର ସମାଧି।
ସମାଧି। ସମାଧିଟା।
ସ୍ମୃତି ସମାଧି। ତାଙ୍କ ଧର୍ମପତ୍ନୀ
ଜଗନ୍ନାଥ ଦର୍ଶନ କରେଇଥିଲେ ଏଇଟା, ସେଇ ପୋଖରୀଟା ଯୋଉ
ଏଇଟା ହେଲା ପଞ୍ଚସଖା, ଯୋଉଠିକି ଜଗନ୍ନାଥଙ୍କୁ ଲୁଚେଇକିରି
ସବୁ ଅଛି ଏଇଠି। କାରଣ ସେଦିନ ଆସିଥିଲୁ, କହିଥିଲେ ଆମକୁ। ସେତେବେଳେ ଏଗୁଡ଼ା ସବୁ କିଛି ହେଇନଥିଲା, ସବୁ ଖୋଲା ପଡ଼ିଥିଲା। ନମସ୍କାର, ମୁଁ ଆଶୁତୋଷ। ତ ଆଜି ମୁଁ ଆସିଥିଲି ଗୋଟେ ସାଙ୍ଗ ପାଖକୁ ଆସିଥିଲି ବାଲିଗାଁ। ଚାଲ ଟିକେ ଦାସିଆ ବାଉରୀ ପୀଠ ଟିକେ ବୁଲିକି ପଳେଇছে। ତାଙ୍କ ଘରଟା ହେଲା ଦାସିଆ ବାଉରୀ ପୀଠ। ଚନ୍ଦନ ମୋ ସାଙ୍ଗ, ଆଉ ତୁ ଏତେ ରେସପେକ୍ଟ ଦେନା। ତ ଦାସିଆ ବାଉରୀ ପୀଠ ଆସିଥିଲି। ଦେଖିଛନ୍ତି ପଛଟା, ସେଇଟା ବାରିପଟେ ଅଛି। ଏଇଟା କୋଉ ପୋଖରୀ? ଏଇଟା ପଛପଟେ ରହୁଛି।
ଏଇଟା ଆମର ଦାସିଆ ବାଉରୀଙ୍କ ସେ ପୋଖରୀ।
ହଁ, ଏଇ ପୋଖରୀରେ ଗାଧେଇଥିଲେ, ଦାସିଆ ବାଉରୀ ପୋଖରୀରେ ଗାଧେଇଥିଲେ। ଆଉ
ଏଇଟା ଯେଉଁ ପୋଖରୀ ଅଛି, ପୋଖରୀରେ ଦାସିଆ ବାଉରୀ ତାଙ୍କ ଧର୍ମପତ୍ନୀ ଥିଲେ, ତାଙ୍କୁ ଜଗନ୍ନାଥଙ୍କ ରଥଯାତ୍ରା
ଦର୍ଶନ କରେଇଥିଲେ। ହଁ, ଯାହା ହଉ, ଯେହେତୁ ଲୋକାଲ ପିଲାଟିଏ, ତାଠୁ କିଛି ଶୁଣିବାକୁ ମଧ୍ୟ ମିଳିଲା।
ଏଇଟା ରହିଲା ଦାସିଆ ବାଉରୀଙ୍କ ସ୍ମୃତି, ଯେଉଁ ଆମର ସମାଧି।
ସମାଧି। ସମାଧିଟା।
ସ୍ମୃତି ସମାଧି।
ଏ ଚିତ୍ର ଗୁଡ଼ାକ ତ ଦେଇଛି, ତାଙ୍କ ଜୀବନରେ ଯାହା ସବୁ ଘଟିଥିଲା ଏ ଚିତ୍ରରେ ସବୁ ଦର୍ଶାଯାଇଛି।
ଏଇଟା ଆମେ ଦେଖିବା ଷ୍ଟୋରି, ଯେଉଁ ପୋଖରୀରେ ତାଙ୍କ ଧର୍ମପତ୍ନୀ
ଜଗନ୍ନାଥ ଦର୍ଶନ କରେଇଥିଲେ ଏଇଟା, ସେଇ ପୋଖରୀଟା ଯୋଉ ଦେଖୁଛନ୍ତି ପଛରେ, ସେଇ ପୋଖରୀଟା। ଆଉ ଟିକେ ପଛକୁ ବୁଲିକି ଯିବା। ଏ ଯେ ଏଠି ଅଛି ଯୋଉ ଗୋବର ମାଣିକି ପକେଇଥିଲେ ଚୈତନ୍ୟ ତ ସେ ଅଢ଼ିଆ।
ଏଇଟା ରହିଲା ପଞ୍ଚସଖା, ଯେଉଁଠିକି ଜଗନ୍ନାଥଙ୍କୁ ଲୁଚେଇକିରି ଆସିଥିଲେ ଦାସିଆ ସହିତ ଭକ୍ତି ପରୀକ୍ଷା କରିବାକୁ। ଯେଉଁଠିକି ଦାସିଆକୁ ପଚାରିଥିଲେ, "ଦାସିଆ, ତୁ ଜଗନ୍ନାଥଙ୍କୁ ଦେଖିଛୁ? ସତରେ ଦେଖିଛୁ?" ଦାସିଆ କହିଲା, "ହଁ, ମୁଁ ଦେଖିଛି।" ଜଗନ୍ନାଥ କେଉଁଠି ଅଛନ୍ତି ନା, ଜଗନ୍ନାଥ ସବୁଠି ଅଛନ୍ତି। ମୋତେ ଦେଖେଇଲେ ମୁଁ ଜଗନ୍ନାଥ। ଯେହେତୁ ଦାସିଆ ମାଛରେ ଜଗନ୍ନାଥଙ୍କୁ ଦେଖେଇଥିଲା, ଆଉ ପଞ୍ଚସଖା ଦେଖିକି ଏଠୁ ଯାଇଥିଲେ କି ଆମେ ଏଠି ପୂଜା କରୁଛୁ, ତଥାପି ଆମେ ଜଗନ୍ନାଥଙ୍କୁ ଦେଖିପାରିଲୁନି।
ଆଉ ଏଠି ତାଙ୍କର ପୁରୁଣା ଜିନିଷ ସବୁ ଅଛି ପରା। ଏଠି ତାଙ୍କର ପୁରୁଣା ଜିନିଷ ସବୁ ଅଛି। ସେଦିନ ଏ ଯୋଉ ଘୋରଣା ହେରିକା ଅଛି ପରା। ହଁ, ଅଛି ନା। ସେଦିନ ଆସିଥିଲୁ, ଦେଖିଥିଲୁ ଆମେ। ତାଙ୍କର ସବୁ ଜିନିଷ ଏଠି, ପୋଥି ପୋଥି ହେରିକା ସବୁ ଅଛି ଏଇଠି। କାରଣ ସେଦିନ ଆସିଥିଲୁ, କହିଥିଲେ ଆମକୁ। ତ ଯିଏ ମନ୍ଦିରକୁ ଯିଏ ଓହୋ, ପ୍ରତିମୂର୍ତ୍ତି ଏଇଟା। ଲାଇଟ୍ ଠିକ୍ ଆସୁଛି। ସେଇଟା ଏଇଟା ଜଗନ୍ନାଥ ମନ୍ଦିରଟା ରହୁଛି। ଏ କେତେ ବର୍ଷ ହେଇଯିବ? 2-3 ବର୍ଷ ହେଇଯିବ। ୟାକୁ ସବୁ ତିଆରି ହେଇକି ସବୁ ହେଇଛି ଏମିତି। ଦେଖୁଛନ୍ତି କୋଉ ଭଳିଆ ସବୁ କାରୁକାର୍ଯ୍ୟ ହେଇଛି। ଏ ପଥର ବି ଏଠାର ନୁହଁ ନା, ଏଠା ପଥର ନୁହଁ, ଇଏ ସବୁ ବାହାରୁ ମଗେଇ ହେଇଛି ପଥର। ଏ ଦୋଳ ପୂର୍ଣ୍ଣିମାକି ଯାଇଥିଲେ, ଦୋଳ ଯାଇଥିଲେ।
ଏଇଟା ହେଲା ବରାହ ରୂପ ଏପଟଟା ରହୁଛି। ହଁ, ଜଗନ୍ନାଥ ନାରାୟଣ ପଟ ଟିକେ ଟିକେ କାଟିଦେବ। ଇଏ ନୃସିଂହ ନୃସିଂହ ରୂପ ବଢ଼ିଆ।
ରୂପ।
କିନ୍ତୁ ମନ୍ଦିରଟା କିନ୍ତୁ କାରୁକାର୍ଯ୍ୟ କିନ୍ତୁ ଅଲଗା ପ୍ରକାର ହେଇଛି। ଦେଖିବା ଜିନିଷ ଏସବୁ। ବାହାରୁ ବି ବହୁତ ପର୍ଯ୍ୟଟକ ଆସୁଛନ୍ତି ବି ଦେଖିବା ପାଇଁ ଦାସିଆ ବାଉରୀଙ୍କର ଶକ୍ତିପୀଠ। ଏଇଟା ବାମନ ଅବତାର ରହୁଛି। ମହାଲକ୍ଷ୍ମୀ ମନ୍ଦିର। ଏଇଟା କ'ଣ? ମହାବୀର ହନୁମାନଙ୍କ ମନ୍ଦିର ସେପଟରେ ଅଛି। ତାପରେ ମହାଲକ୍ଷ୍ମୀ ମନ୍ଦିର ରହୁଛି। ସେପଟ ସାଇଡ଼ଟା କୋଉ ମନ୍ଦିର ଅଛି?
ଏଇଟା ବିମଳା ଆଉ ଗଣେଶ।
ବିମଳା ଗଣେଶଙ୍କ ମନ୍ଦିର ସେଠି ଅଛି।